ତୁଇ ଝି ଏ କି ମା ଏ? କହ ତ। ହ୍ୟୁମାନ୍ ଏ? Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନସ୍ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଇଟା ସକାଲୁ ମୁଇଁ ଗାଧି ଗୁଧା କରି ଆସଲି ଆଉ ପୂଜା କରିଦେଲିନ। ଆର୍ ଆଜି ହଉଛେ ଜାନୁଆରୀ 26, ତ ଆମର୍ ମାନଙ୍କର ଲାଗି ତ ବହୁତ ବଡ଼ ଦିନଟେ। ହ୍ୟାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ଆରୁ ଏଇଟା ପୂଜାପୂଜି କରିଦେଲି, ଆରୁ ଜଳଖିଆ ପତ୍ର କିଛି ନି ବନାବାର୍ ତେଲ୍, 9 ବାଜିଗଲାନ। ଘର ଦୁଆର ସଫା ସୁତରା ଟିକେ କରିଦେଲି। ଦେଖୁନ୍, ଆସ୍ତା ଇନେ ଜାଣେ ତା କରି ପକେଇଥିସି, ତ ଏଇଟାକେ ସବୁ ଟିକେ ସଜେଇ ସୁଜା ଦେଲି। ଆରୁ ସଫା ସୁତରା ଲାଗ୍ସି, ଭଲ୍ ଲାଗ୍ସି ସଫା ସୁତରା କଲେ। ଆର୍ ଆମର ଆଜ୍ଞାକେ ଟିକେ ଭେଟି ଦଉଁ। ଆସ ହୋ, ଟିକେ ଭେଟି ଦିଅ। ଆଜି ଜାନୁଆରୀ 26।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ହଉଛେ ରିପବ୍ଲିକ୍ ଡେ।
Happy Republic.
ତ ସମସ୍ତଙ୍କୁ ଆଜି ଶୁଭ ଅବସରରେ ବହୁତ ବହୁତ ଅଭିନନ୍ଦନ। ଆଜି 73ତମ ରିପବ୍ଲିକ୍ ଡେ, ମାନେ ସାଧାରଣତନ୍ତ୍ର ଦିବସ, ଆମର ଲାଗି ଖୁସିର ଖବର। ତ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଅଭିନନ୍ଦନ। ବସେଇ ଦେଇଛେଁ ଆରୁ ପକଡ଼ି ଟିକେ ବନାମି ବୋଲିକିରି ବେସନ ଏଟା ଉଇଲ୍ ଉଲା ଟିକେ ଗୁଲି ଦେଇଛେଁ। ବେସନ କମ୍ ଥିଲା ତ ଟିକେ ଟିକେ ଏଟା ଗୁଲି ଦେଇଛେଁ। ସକାଲୁ ଭୁଜା ଭୁଜିକି ଦୁଇ ଦୁଇଟା ଖାଇଦେମା ବୋଲିକିରି। ତ ଏଇଟା ଗୁରସ୍ ଫୁଟିଗଲାନ, ଗ୍ୟାସ୍କେ ବନ୍ଦ କରିଦେମା ଆର୍ ପକଡ଼ି ଛାନି ଦେସି। ଆରୁ ଇହାଦେ ଜଲଖିଆ ପତର ସରିଗଲାନ, ଏଇଟା ଖରା ତାପୁଛୁଁ ବୁଢ଼ା ବୁଢ଼ୀ ନା। ଇହାଦେ ଏଇଟା ଚଉଲ୍ ଲଗେଇ ଦେଇଛେ, ଆଲୁ ବି କଟା ସରିଛେ, ଛୋଟ ଛୋଟ ଆଲୁ ଏଇଟା ଭାଜମା ଆଜି, ପଖାଲ ଭାତ ହେବା। ବରି ଛାନି ଦେଇଛେଁ, ସେ ପକଡ଼ି ଛାନି ସାରିଲି ଯେନ୍ତା କିନି ବରି ଛାନି ଦେଇଛେଁ, ଲିଆ ବରି ଚଉଲ୍ ବରି ଛାନି ଦେଇଛେଁ, ରଖିଦେଇଛେଁ। ଦେଖ୍ମି ଆର୍ କାଣା କାଣା ହେବା ବୋଲେ ଶାଗ୍ ସୁଗ୍ ଟିକେ ରାନ୍ଧମି। ଆରୁ ଏଟା ବାଦଲିଆ ବାଦଲିଆ ଖରା ଟିକେ କରୁଛେ ଆଜି। ବସିଛୁଁ, ଖରା ତାପୁଛୁଁ, ଭିଟାମିନ୍ ଡି ଟିକେ ପାଇବାର୍ କଥା ନା। ତମେ ତ ନି କହିଲ ମୋର୍ ହେୟାର ଷ୍ଟାଇଲ୍ କେନ୍ତା ହେଇଛେ?
ଆର୍ ଗୋଟେ କହିବାର କଥା ପରେ।
ବୋଲେ।
ହଉ ହଉ, ଠିକ୍ ଅଛି, ନି କହ ହେଲା। ଆରୁ ଫ୍ରେଣ୍ଡସ୍ ମାନେ, ଦୀକ୍ଷା କିନି ଆଜି ତାର୍ କ୍ଲାସ୍ ନି ନ, ଆଜି ରିପବ୍ଲିକ୍ ଡେ କିନି ବୋଲେ ଛୁଟି ଅଛେ। ତ ଏଇଟା ବସିଛେ ବେଲକେ କାଣା କାଣା କରୁଛେ ଦେଖୁନ୍। ସସ୍ ବୋତଲ ମାନେ ଆନିକିରି ଧୁଇ ଧୁଆ କରି ଏଇଟା କଲର୍ କରୁଛେ।
କ୍ୟା ୱେଷ୍ଟ ଯା ଫିକି ଦେସନ୍ ମୋର୍ ମା। ଦୁଇ ତିନିଟା କେତେଟା ଫିକିଲନ?
ଦୁଇ ଯେବେ ୟୁଜ୍ କରିସାରିଲେ ଫିକି ଦେସି ବୋତଲ, କାଁ କରମି ରଖିଥିମି।
କେତେ ବଡ଼ା ୟୁଜ୍ ହେବା।
ତ ଆମର୍ ଦୀକ୍ଷା କିନି ଡ୍ରଇଂ କରବା ପରେ ଏଥି ଏଇଟା କଲର୍ ମାନେ କରୁଛେ। ଏଟା ହଜମୁଲା ଡବା ଏଇଟା, ଆଉ ଏଇଟା ଚିଲି ସସ୍ ଡବା ନା ରେ। କଲର୍ ଫଲର୍ କରୁଛି। ମୁଇଁ ରନ୍ଧା ରୁନ୍ଧି ନି କରବାର୍ ତେ ଯାଉଛେଁ, ଭଜା ଟିକେ ଭାଜ୍ମି। ଆଜ୍ଞା ଫେନ୍ ଆଜି ଗାଁକେ ଯାଇଛନ୍, ଛୁଟି ଅଛେ ବୋଇଲେ। ଆରୁ ତ ଯାଉଛେଁ ଆଲୁ ଭଜା ଟିକେ ଭାଜ୍ମି, ପଖାଲ କରିଛେଁ, ବରି ଛାନି ଦେଇଛେଁ, ଆରୁ ଏନ୍ତା କରି ଖାଇଦେମା।
ମୋର ଫେଭରାଇଟ୍ ସାହି ଖାନା କହି।
ଆର୍ ଦୀକ୍ଷାର ଫେଭରାଇଟ୍ ହଉଛି ସାହି, ବୋଲେ ଦୀକ୍ଷାର ସାହି ଖାନା ବନବା, ଆଲୁ ଭଜା ତାର ଫେଭରାଇଟ୍ ସାହି ଖାନା ନା ରେ। କପଡ଼ା ଲତା ସବୁ ସଫା ହେଇଛେ ଆଜି, ବେଡ଼ସିଟ୍ ପତର ଶୁଖୁଛେ। ଖରା ଟିକେ ଟିକେ ଭଲ୍ ଲାଗୁଛେ, ବାଦଲିଆ ବାଦଲିଆ କରଛି, ନାହେଲେ ତ 12:30 ହେଲାନ ଟାନ୍ ଖରା କରସି।
ଆର୍ ମୁଇଁ ବି ଯାଉଛେଁ ଭଜା ଟିକେ ଭାଜ୍ମି, ଆଲୁ ଭଜା, ଆରୁ ଲେଟ୍ ହେଇଗଲାନ। ଲେଟ୍ ବୋଇଲେ କାଣା, ଆଲୁ ଭଜା ଟିକେ ଗରମ ଗରମ ଖାଇଲେ ବି ଭଲ୍ ଲାଗ୍ସି କିନି, ତ ସେଥିର୍ଲାଗି।
ମୁଇଁ ଇହାଦେ ତ ନି ଖାଏ ତେଲ।
ନି ଖାଉ ତେଲ୍? ଦହି ପଖାଲ, ଦହି ପଖାଲ, ଦହି ଟିକେ ବି ଅଛି ଗା, ଦହି ବି ଅଛି। ତୋର୍ ସାହି ଖାନା ବନମାନ, ଦହି ପଖାଳ, ଆଳୁ ଭଜା। ନା ରେ? ଟିକେ ପାଏନ୍ ଦେଇଦେମା, ଭାତ ଟିକେ ଜହ ହେଇଯାଇଛେ। ଚଲବା ବି, ଥଣ୍ଡା ହେଇଗଲାନ। ପଖାଲ ଭାତ ବୋଲିକିରି ମୁଇଁ ଜଲ୍ଦି ଟିକେ ରାନ୍ଧି ଦେଇଥିଲି ଆଜକା ଭାତକେ ଖାଲି। ଆରୁ ଭଜା ଇହାଦେ ବସଉଛେଁ, ଗରମ ଗରମ ଭଜା ଭଲ୍ ଲାଗ୍ବା। ତ ଏନ୍ତା କରି ଆଲୁ ଭାଜିଲେ ବହୁତ ବଢ଼ିଆ ଲାଗ୍ସି। ଛୋଟ ଛୋଟ ଆଲୁକେ ଛୋଟ ଛୋଟ କରି କାଟି କରି ତେଲ୍, ସୁର୍ଷୋ, ନୁନ୍, ମିର୍ଚା ଦେଇକରି, ଦୀକ୍ଷା ଯେନ୍ତା କହୁଥିଲା ସାହି ଖାନା ବୋଲୁଥିଲା, ତ ଏନ୍ତା କରି ଭାଜି ଦଉଛେଁ ଏଇଟା। ଏଥିରେ ପକଡ଼ି ଛାନିଥିଲି କିନି ଲୁହାର କଢ଼େଇଥି, ତ ତେଲ୍କେ ଉଲଚି ଦେଲି ଆରୁ ଏଥିରେ ନ ମୁଇଁ ଭଜା କରିଦଉଛେଁ। ଆର୍ ଲୁହାର କଢ଼େଇଥି ଭଜା ଭାଜିଲେ ବହୁତ ବଢ଼ିଆ ଲାଗ୍ସି ଆରୁ ଭଲ୍ ବି ଆଏ ଲୁହାର ଜିନିଷ୍ ରନ୍ଧା ବଢ଼ା କଲେ। ତ ଏନ୍ତା କରି ମୁଇଁ ଭଜାକେ ଭାଜି ଦେସି ଆର୍ ଖାଏମା ପଖାଲ୍। ମଝିରେ ଦେଇଛେଁ ନ। ରାସ୍ତା ଦୀକ୍ଷା ଇନେ ଇଟା ଖରା ତାପି ତାପି କରି ଲଞ୍ଚ କରୁଛନ୍। ଦହି ପଖାଲ ଆଜି ବି ଆରୁ ଲିଆ ବରି, ଚୁଟ୍ ବରି, ପାପଡ଼, ଆଲୁ ଭଜା। ଏଟା ଚାଣ୍ଟି ଶାଗ୍ ବାଛିଥିଲି ନ, ଆଜ୍ଞା ଗାଁକେ ଗଲେ, ଆର୍ ଇମାନେ ମାନେ ବି ଶାଗ୍ ଖାନ୍ ନି, ତ ଏକଲା ଲାଗି କେତେ ରାନ୍ଧମି ବୋଇଲି, ଏଟା ବାଛିକିରି ଖାଲି ରଖିଦେଇଥିସି ଯେ କାଲ୍କେ ରାନ୍ଧମି। ଆର୍ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ବୋତଲକେ କେନ୍ତା ଡିଜାଇନ୍ କରାହେଲା। ଆକ୍ଚୁଆଲି ଏଇଟା ମୁଇଁ କରିଦେଇଛେଁ, କରୁଥିଲା ଦୀକ୍ଷା, ତ ଟିକେ ନି ଜାନଲା। ତ ପ୍ରାକ୍ଟିସ୍ ହେଲେ ଭଲ୍ ହେଇଯିବା, ବାକି ଅଲଗା କେତେବେଲେ କାଟି ପାରବା। ତ କେନ୍ତା ବଢ଼ିଆ ଦିଶୁଛେ।
ଦେଖ, ମତେ ଭିଡ଼ିଓରେ ମୋବାଇଲରେ ଦେଖିବ।
ଜୁମ୍ କରି କରି ଦେଖେଇ ହଜମୋଲା ଡବା, ହେଟା ଦୀକ୍ଷା କରିଛେ।
ଦଉଛେ। ହେଟା ମୁଇଁ କରିଛେଁ। ଆନି ତ ଶୁଖଲା ନା ହେଟା ବି।
ଶୁଖେଇ ଦିଏ, ଏଟାକେ ଶୁଖେଇ ଦେବି। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଟାଇମ୍ ହଉଛେ 6 ବାଜବାର 20 ମିନିଟ୍ ଅଛି। ତ ଏଇଟା ମୁଇଁ ଦୁକାନକେ ଟିକେ ଯାଇଥିଲି, ସନ୍ଧ୍ୟା ଟାଇମ୍ ଏଟା। ତ ଏଇଟା ସେ ଟପ୍ ରମନ୍ ନିଏ, ହେଟା ଟିକେ ଘିନି ଯାଇଥିଲି, ବନେଇଦେମି ଆସ୍ଥା ଦୀକ୍ଷାର୍ ଲାଗି। ଆର୍ ଇ ପାଖେ ନ ଦୁକାନ ଅଛି, ତ ସେନ୍କି ଯାଇଥିଲି। ଲାଇଟ୍। ତ ପାଖେ ନ ଆମର୍ ଦୁକାନଟେ ଅଛେ, ତ ସେନ୍କି ଯାଇଥିଲି ଏଇଟା ଇହାଦେ ଘିନି ସନ୍ଧ୍ୟା ବେଲେ। ତ ଏଟା ମ୍ୟାଗି ଟିକେ ବନେଇଦେମି ଛୁଆମାନଙ୍କର୍ ଲାଗି। ଆର୍ ଆଜ୍ଞା ଗାଁକେ ଯାଇଥିଲେ, ମୁଇଁ ତ ଚଉଲ୍ ଲଗେଇ ଦେଇଥିଲି ନ। ଆର୍ କାଲିରର୍ ଭାତ୍ ବି ଥିଲା, କାଲିରର୍ ଭାତ୍ ଥିଲା ଯେ ମୁଇଁ ଖାଇଦେଲି। ଆଜିରର୍ ଭାତ୍ ଇଟା ଅଛେ ତେଲ୍, ଆଜି ଯେନ୍ଟା ରାନ୍ଧିଥିଲି କିନି, ଅତକା ଟିକେ ବି ଚଉଲ୍ ଲଗେଇ ଦେଇଥିଲି। ଆର୍ ଆଜ୍ଞା ବି ଗାଁକେ ଯାଇଥିଲେ ବୋଇଲେ ଗାଁନେ ଖାଇଲେ ବୋଇଲେ ଭାତ୍ ରହିଗଲା। ଆରୁ ସେ ପଖାଲ୍ ଯେନ୍ ମୁଇଁ ଖାଇଲି, ମୋର୍ ଭାତ୍ ବି ରହେଲା। ବୋଇଲେ ଆସ୍ଥା ଦୀକ୍ଷା ଖାଲି ଖାଇଛନ୍, ତ ଭାତ୍ ଅଛେ ତେଲ୍। ତ ଆଜି ରାତି ଭାତ୍ ହିଁ ଏକା ଖାଏମୁ। ତ ଜାଣା ଫେନ୍ ଭଜା ଭୁଜି ରନ୍ଧା ରୁନ୍ଧି ଟିକେ କରମି। ପଖାଲ୍ କରିଛେଁ ଯେହେତୁ ତ ଆର୍ ଦାଏଲ୍ କରି କୁରା ନି ହୁଏନ ନା, ଶୁଖା ଭାତେ ଭଲ୍ ଲାଗ୍ସି। ତ ଏନ୍ତେ ବି ମୁଇଁ ଶୁଖା ଭାତ ଦାଏଲ୍ ନି ହେଲେ ବି ଖାଏସି, ବାକି ମାନେ ଦାଏଲ୍ ହେଲେ ଏକର ଖାଇ ପାରସନ୍। ଫେନ୍ ଭଜା ଭୁଜି ଟିକେ ବନାମି ଆରୁ ହେ ଭାତ୍ ଖାଏମୁ। ଏହା ତ ପହେଲା ଟପ୍ ରମନ୍ ଟିକେ ବନେଇ ଦଉଁ, ନୁଡଲ୍ସ। ଏଟା ଅଛେ ମ୍ୟାଗି। ଦୀକ୍ଷା ଖା ବୋଲଛେଁ ଯେ ଏତେ ଆହା କରି, ହେଁ? ଏତେ ଆହା କରି, ହରେ। ଏଇ, ସେ ଶୁଖା ଭୁଜା ଆର୍ ଉଇଲ୍ ଖାଉଛେ। ଆର୍ କହୁଛେ କିନି ଯେ କମ୍ ଅଛେ, ଆର୍ ତମେ ଆର୍ ମୋର୍ ବାପା ଖ। ବାह ରେ ମେରି ବେଟି। ଦାନବୀର। ନେ ଖା। ଖାଇଦେ ସୁନା, ଖାଇଦେ।
ନାଇଁ
ନି ଖାଉ।
ରାଗ କରୁଛୁ ବି।
ଏଟା ଖା। ଖାଇଦେ ମୋର୍ ସୁନା, ତୋର୍ ମନ୍ ଅଛେ ଜାନିଛେଁ, ତୁଇ ମୋର୍ ବାପା ଆର୍ ତୁମେ ଖାଇବ ବୋଲିକି ରଖିଦେଇଛୁ।
ଆର୍ ନିଜେ ଭୁଜା ଖାଉଛୁ। ତୁଇ ଝି ଏ କି ମା ଏ କହ ତ? ହ୍ୟୁମାନ୍ ଏ? ହେଁ? ଏଟା ତୋର ବାପା ଖାଇଦେବେ। ମୁଇଁ ଭୁଜା ହଳଦିଆ କରି ଭାଜସି ଆର୍ ଖାଏସି, ମତେ ବଢ଼ିଆ ଲାଗ୍ସି। ଖାଇଦେ, ଖାଇଦେ, କଥା ମାନସନ୍।
ତମେ ଖ। ମୁଇଁ ଭୁଜା ଖାଉଛେ।
ମୁଇଁ ଭୁଜା ଖାଇମି ଦେ, ତୁଇ ଏଟା ଖା। ମୁଇଁ ବନ୍ଦ କରେ। ସବେ ଜାନୁ ତୁଇ ଜହ ଆହ କରିଆ ବୋଲି। ଜରୁରତ ସେ ଜ୍ୟାଦା ଆହ କରି। ଖା, ଥଣ୍ଡା ହେଇଯିବା। ଖାଇଦେ, ଖାଇଦେ। ଅଧା ଖା, ମୁଇଁ ଅଧା ଖାଇମି, ହେଲା? ହଁ କି ନାଇଁ?
ଗୋଟେ ଜିନିଷ ଯଦି ଦୁଇଟା ବିଲେଇ ଯଦି ମାଡ଼ ଲାଗଲେ ବେଲେ 3 ନମ୍ବର ବିଲେଇ ଖାଇବା।
ଆର୍ ଇ ବିଲେଇ ତ 3 ନମ୍ବର ବିଲେଇ ଖାଇବା ଯେ, ଇ ବିଲେଇ ଉଇଲ୍ ସସ୍ ଦେଇକରି ଖାଇସି। ଖା।
ହଁ।
କାଏଁଥିର୍ ଲାଗି ମୁଇଁ ଟପ୍ ରମନ୍ ଜହନି ଆନି କହ ତ? ଚାର୍ ପୁଡ଼ିଆ ନଥିଲା। ଆର୍ ତୁମେ ଇପି ଖଅନି। ହେଥିର୍ଲାଗି ଚାର୍ ପୁଡ଼ିଆ ନଥିଲା ତ ଚାର୍ ପୁଡ଼ିଆ ଆନଲି। ହେଲା। ଏଟା ଭାଗ କରିଛେଁ, ଦୀକ୍ଷା ଇଆଡ଼ରଟା ଅଧା ଖାଏବା, ଆର୍ ମୁଇଁ ଇଆଡ଼ରଟା ଅଧା ଖାଏମି। ଆଉ ଏଟା ତାର୍ ବାପାର୍ ଲାଗି ଥୁଆ ହେଇଛେ। ହେଲା, ତୁଇ ମୁଇଁ ଭାଗ କରିକିରି ଖେଇଦଉଁ ବୋଇଲି ଏନ୍ତା, ଫେନ୍ ଏତ୍କେ ହଁ ବଏଲା, ଆର୍ ଏଟା ଅଧା ଖାଏଲା। ତ ଆଜିର ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରିଛେଁ। Bye bye.